ଏବେ ଚର୍ଚ୍ଚାରେ ଜଣେ ନ୍ୟୁଜ୍ ଆଙ୍କର। ତାଙ୍କୁ ନେଇ ଦେଶ ବିଦେଶ ମିଡିଆରେ ଜୋରଦାର ଚର୍ଚ୍ଚା। ତାଙ୍କ ଭିଡିଓ ବି ଭାଇରାଲ ହେବାରେ ଲାଗିଛି। ହେଲେ ଏଠି ପ୍ରଶ୍ନ ଉଠୁଛି କି ମହିଳା ଆଙ୍କର ଜଣକ ଏମିତି କ'ଣ କଲେ ଯେ ତାକୁ ନେଇ ଚର୍ଚ୍ଚା? ଆଜିକାଲି ସୋସିଆଲ ମିଡିଆରେ ଏମିତି ଅନେକ ମିମ୍ସ ଭିଡିଓ ଘୁରି ବୁଲୁଛି, ଯେଉଁଠି କୌଣସି ଆଙ୍କର କିଛି ଭୁଲ କହିଦେଇଛନ୍ତି କି କିଛି ଗୋଟେ ନ୍ୟୁଜ୍ର ଭିଡିଓକୁ ମିମ୍ସ ବନେଇ ତାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ତେଣୁ ଏହାକୁ ଦେଖି ଆପଣ ହୁଏତ ଭାବୁଥିବେ କି ଆଙ୍କର ଜଣକ କିଛି ଭୁଲ କହିଦେଇଛନ୍ତି ନା କ'ଣ? ହେଲେ ନା, ସେମିତି କିଛି ବି ନାହିଁ। ତେବେ କାହିଁକି এই ଆଙ୍କର ଜଣକ ଭାଇରାଲ ହେଉଛନ୍ତି, ଚାଲନ୍ତୁ ଜାଣିବା। ଓରିନି କାଇପାରା ନ୍ୟୁଜିଲାଣ୍ଡର ଜଣେ ଜଣାଶୁଣା ନ୍ୟୁଜ୍ ଆଙ୍କର। ହେଲେ ଏବେ ସେ ବେଶ ଜଣାଶୁଣା ହେଇଗଲେ। ଆଗରୁ ତାଙ୍କୁ ବେଶୀ ଲୋକ ଚିହ୍ନି ନଥିଲେ, ହେଲେ ଏବେ ସେ ବେଶ ପରିଚିତ। ତେବେ 27 ଡିସେମ୍ବର 2021ରେ ନ୍ୟୁଜିଲାଣ୍ଡର ଏକ ନ୍ୟୁଜ୍ ଚ୍ୟାନେଲରେ ସନ୍ଧ୍ୟା 6ଟାରେ ନ୍ୟୁଜ୍ ଆରମ୍ଭ ହେଲା। ତେବେ ସବୁଦିନ ଯେଉଁ ଆଙ୍କର ପଢ଼ନ୍ତି ସେ ନଥିଲେ। ତାଙ୍କ ବଦଳରେ ଜଣେ ନୂଆ ଆଙ୍କରକୁ ଟିଭି ପରଦାରେ ଦେଖିବାକୁ ମିଳିଥିଲା। ହେଲେ ଏ ନ୍ୟୁଜ୍ ଆଙ୍କରଙ୍କ ବେଶ ପୋଷାକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଗରୁ କେବେ ବି ଏମିତି ଗେଟଅପ୍ରେ କୌଣସି ଆଙ୍କରକୁ ଦେଖିବାକୁ ମିଳିନି। ହେଲେ ଏମିତି କ'ଣ ଥିଲା ଯେ ଆଙ୍କର ଜଣକୁ ନେଇ ଏତେ ଚର୍ଚ୍ଚା? ତେବେ ଘଟଣାଟି କିଛି ଏମିତି। ସନ୍ଧ୍ୟା 6ଟାରେ ଆଙ୍କର ଜଣକ ପରଦାରେ ଯେତେବେଳେ ଆସିଲେ, ତାଙ୍କ ମୁହଁରେ ସେ ଟାଟୁ କରିଥିବା ଦେଖିବାକୁ ମିଳିଥିଲା। ସାଧାରଣତଃ ହାତରେ, ଗୋଡ଼ରେ, ବେକ କି ପିଠିରେ ଟାଟୁ କରିଥିବା ଦେଖିବାକୁ ମିଳିଥାଏ। ହେଲେ ଏଠି ଆଙ୍କର ଜଣକ ମୁହଁରେ ଟାଟୁ ଠିକ୍ ଓଠ ତଳକୁ କରିଛନ୍ତି। ତେବେ କୌଣସି ନ୍ୟୁଜ୍ ଆଙ୍କରକୁ କେବେ ବି ଏମିତି ଗେଟଅପ୍ରେ ଦେଖିବାକୁ ମିଳିନି। କେହି ବି ଏମିତି ଟାଟୁ କରିନାହାନ୍ତି। ଆଉ ଯେତେବେଳେ ଏମିତି ଅଲଗା ଅନ୍ଦାଜରେ ନ୍ୟୁଜ୍ ଆଙ୍କରକୁ ଦର୍ଶକ ଦେଖିଲେ, ତେବେ ଏହି ନ୍ୟୁଜ୍ ବୁଲେଟିନ୍ ସରିବା ବେଳକୁ ଓରିନିଙ୍କର ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଓରିନି ନ୍ୟୁଜ୍ ହବ୍ ନାମକ ଏକ ଚ୍ୟାନେଲରେ କାମ କରନ୍ତି। ତେବେ ଓରିନି ହେଉଛନ୍ତି ଏମିତି ଅନୋଖା ଟାଟୁ କରି ଆଙ୍କରିଂ କରିଥିବା ପ୍ରଥମ ମହିଳା। ଆଉ ନିଜର ଏମିତି ଟାଟୁ ସହ ସେ ଆଙ୍କରିଂ କରି ଇତିହାସ ରଚିଛନ୍ତି। ତେବେ ଏହି ଆଙ୍କରିଂ ପଛର କାହାଣୀ କିଛି ଏମିତି। ଓରିନି ରେଗୁଲାର ଆଙ୍କର ନୁହନ୍ତି। ହେଲେ ସେଦିନ ଯିଏ ଆଙ୍କର ଥିଲେ ସେ ଆସିନଥିଲେ, ତେଣୁ ତାଙ୍କ ସ୍ଥାନରେ ଓରିନି ଆଙ୍କରିଂ କରିଥିଲେ। ହେଲେ ସେ ନିଜ ମୁହଁରେ ଏମିତି ଟାଟୁ କରିଥିଲେ ଆଉ ସେହି ଟାଟୁ ସହିତ ସେ ନ୍ୟୁଜ୍ ପଢ଼ିଥିଲେ। ତେବେ ଓରିନିଙ୍କ କହିବା କଥା କି ସେ 2017ରୁ ଏପରି ଟାଟୁ କରୁଛନ୍ତି। ତେବେ ଓରିନିଙ୍କ ଟାଟୁ ପଛର କାହାଣୀ କିଛି ଏମିତି। ସେ 2017ରେ ନିଜର ଡିଏନ୍ଏ ଟେଷ୍ଟ କରାଇଥିଲେ ଆଉ ସେଥିରୁ ଜଣାପଡ଼ିଥିଲା କି ସେ ମାଉରୀ ସମାଜର। ମାଉରୀ ହେଉଛନ୍ତି ନ୍ୟୁଜିଲାଣ୍ଡର ମୂଳ ଜନଜାତି ଆଉ ଏମାନଙ୍କ ପରମ୍ପରା ରହିଛି କି ଏମାନେ ମୁହଁରେ ଟାଟୁ କରିଥାନ୍ତି। ତେଣୁ ଏହାକୁ ଦେଖି ଓରିନି ଏମିତି ଟାଟୁ କଲେ। ତେବେ ଏମିତି ଟାଟୁ ପାଇଁ ଅନେକ ତାଙ୍କୁ ପ୍ରଶଂସା କରିଛନ୍ତି, କାରଣ ସେ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ତେବେ ଆଗକୁ ଲୋକମାନେ ତାଙ୍କୁ ପ୍ରାଇମ୍ ଟାଇମ୍ରେ ଦେଖିବେ ବୋଲି ଆଶା ରଖିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।